ମିସେସ୍ ରାନୀ ଜୟଶଙ୍କର।
କଣ ହେଲା?
ଟିକେ ବାହାରକୁ ଆସିଲ।
କଣ ହେଲା? କାହିଁକି ଏତେ ଜୋରେ ଚିଲଉଛ?
କ'ଣ ହେଲା? ଏ ଯୋଉ ବ୍ୟାଗ୍ ଦିଟା ଅଛି, ସେଥିରେ ମୋ ଜିନିଷ ରଖିବା ପାଇଁ ଜାଗା କୋଉଠି ଅଛି ଟିକେ ଦେଖିଲେ ମ୍ୟାଡ଼ାମ। ହୁଁ।
ଓହୋ, ସେଇଥିରେ ଆଡଜଷ୍ଟ କରି ରଖିଦିଅ ରାଜ, କାହିଁକି ଏତେ ନାଟକ କରୁଛ?
ନାଟକ? ମୁଁ କରୁଛି ନାଟକ ନା? ନନସେନ୍ସ। ଏଥିରେ ବିଲକୁଲ ବି ଜାଗା ନାହିଁ। ମୁଁ ମୋ ଜିନିଷ କୋଉଠି ଆଡଜଷ୍ଟ କରିବି? ଏମିତିରେ ବି ଆମେ ଖାଲି 3 ଦିନ ପାଇଁ ଯାଉଛେ, ତ ଏତେ ସବୁ ଯୋଉ ଡ୍ରେସ୍, ଶାଢ଼ୀ, ମେକଅପ୍ ଜିନିଷ ଆଉ କ'ଣ କ'ଣ ଅଛି, ଏତେ ସବୁ ନେବା କ'ଣ ଦରକାର?
ଆରେ, 3 ଦିନ ପାଇଁ ମାନେ ଅତି କମରେ 10 ହଳ ଶାଢ଼ୀ କି ଡ୍ରେସ୍ ଦରକାର କି ନାହିଁ କୁହ?
କ'ଣ କହିଲ, କ'ଣ କହିଲ, କ'ଣ କହିଲ? 10 ହଳ? ଆରେ ଗଧି, ଏତେ ସବୁ ଜିନିଷ କାହିଁକି ନେଇକି ଯାଉଛ? କ'ଣ ହେଲା? ଏମିତି କାହିଁ ଦେଖୁଛ ମତେ? ଆଉ ସେମିତିରେ ବି ଏଇ ଯାହା ସବୁ ଜିନିଷ ନେଇଛ, ସେଥିରୁ ଅଧା ଡ୍ରେସ୍ ମତେ ଲାଗୁଛି ତମକୁ ଫିଟ୍ ବି ହବନି, ମାନେ ଭଲ ଲାଗିବନି ତମକୁ।
କଣ କହିଲ?
ଏ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଇଏ ଏଇ ଯୋଉ ଏଥିରୁ ଅଧା ଡ୍ରେସ୍ ପୁରୁଣା ହେଇଗଲାଣି ନା, ତ ତମକୁ ଆଉ ଫିଟ୍ ହବନି। ଆଉ ସେମିତିରେ ବି ତମେ ଆଗରୁ ପିମ୍ପୁଡ଼ିଟେ ଥିଲ, ଏବେ କିନ୍ତୁ ଟିକେ ହାତୀ ହେଇଗଲଣି।
ହଁ।
ଏକ୍ସକ୍ୟୁଜ ମି, ମତେ ଲାଗୁଛି ବୋଧେ ବାପା ଡାକୁଛନ୍ତି। ମୁଁ ଦେଖୁଛି କାହିଁକି ଡାକୁଛନ୍ତି, ମୁଁ ଯାଇକି ଆସୁଛି। ତମେ ସେ ଭିତରେ ମୋ ଲଗେଜ ପ୍ୟାକ୍ କରିଦିଅ, ମୋ ଡ୍ରେସ୍ ସବୁ ପୁରେଇ ଦେଇଥିବ। ହଁ, ମୁଁ ଆସୁଛି। Bye bye, love you.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।